ସୋ ଆମେ ହେଇଯାଇଛୁ ରେଡ଼ି, ଆମେ 2 ଜଣ, ଆମେ ତ ରେଡ଼ି ହେଇଗଲେଣି। ସୋ ଚାଲନ୍ତୁ ଯିବା। ଫ୍ରୁଟ୍ସ ଦେଖିକି ଆପଣ ଜାଣିପାରୁଥିବେ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ମୁଁ ଫ୍ରୁଟ୍କୁ କାଟି ନେଇଛି ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି।
ଟେଷ୍ଟଲେସ୍।
ହାଏ, ବନେଇଲେଣି ବା?
ଟୋକେଇ ଦେହରେ ବସିକି କାନ୍ଧରେ
ସରି, ଚାଲନ୍ତୁ ବନେଇବା ସାହି ପନିର ମସଲା। ସୋ ଅଜା ଆମର ଖାଇ କହିଲେ, ଖାଇକି ଏବେ କହିବେ କି ଆମର କାହା କଥା ପଚାରିବିନି, ସାହି ପନିର ତରକାରୀଟା କ'ଣ ହେଇଛି ମୋତେ ଟିକେ କୁହନ୍ତୁ।
ସନ୍ତୁଳା।
ସନ୍ତୁଳା। ମୋ ଆଈ ନାତୁଣୀ ଦେଖି ସାରିକି ଏବେ ଅଣ ନାତୁଣୀ ବି ଦେଖି ସାରିଲେଣି। ହାଇ, ଯିବା ଟାଇମ୍ ଆସିଗଲା, ଏବେ ଆମେ ଚାଲିଲୁ ଯିବାକୁ ନିଜ ନିଜ ଜାଗାକୁ। ଟାଟା, ଆମେ ଆଉ ଟିକେ ବଡ଼ ହେଇଯାଏ ଆସିବି ଆଉ ହେଲା, ଆସିକି ତମକୁ ବାତ କରିବି। ସୋ ଏବେ ଆମେ ଟିକେ ଆସିଛୁ ଆମର ଯେଉଁ ମ୍ୟୁଜିୟମ୍ ଅଛି, କଟକରେ ଯେଉଁ ମ୍ୟୁଜିୟମ୍ ଅଛି, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅଛି, ସେଠିକି ଆସିଛୁ। ସୋ ସେଠି ଟିକେ ଘଣ୍ଟେ ଖଣ୍ଡେ ବୁଲି ଦେଇକି ଯିବୁ। ତ ଚାଲନ୍ତୁ ଟିକେ ବୁଲି ଦେଇକି ଯିବୁ।
ଟାଇମ୍ ହେଇଗଲା।
ଗୋଟେ ଫଟୋ।
ଲୋକଙ୍କୁ ଦେଖିବା ପାଇଁ ତିଆରି।
ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଯେଉଁ କଟକରେ ଯେଉଁ ମ୍ୟୁଜିୟମ୍ ଅଛି, ନୌବାଣିଜ୍ୟ ମ୍ୟୁଜିୟମ୍, ସୋ ତାର ଟିକେ ଟିକେ ଝଲକ ମୁଁ ଆପଣଙ୍କ ସହିତ ସେୟାର କଲି ଯେତିକି ମୋ ଦ୍ୱାରା ସମ୍ଭବ। ସୋ ଯାହା ଅଳ୍ପ କିଛି ଭିଡ଼ିଓ ହେବ ମୁଁ ଆପଣଙ୍କ ସହିତ ସେୟାର କରିଛି। ସୋ ଆମର ବୁଲା ହେଇଗଲା। ସୋ ଆମର ବୁଲା ହେଇଗଲାଣି ଆଉ ଏବେ ଘରକୁ ରିଟର୍ନ କରିଯିବା, କାରଣ ଝିଅକୁ ଧରି କେତେ ସମୟ ଆମେ ବାହାରେ ରହିପାରିବୁନି। ସୋ ତାର ବି ହେଲ୍ଥର କେୟାର ଆମକୁ ନେବାକୁ ପଡ଼ିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ମୋତେ ଜଣାଇବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରଶ୍ମି ରହିଲି। ନମସ୍କାର, ଜୟ ଜଗନ୍ନାଥ।